ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ଆମମାନେ ପ୍ରାୟଶ୍ଚିତ ବିଷୟରେ ଅଧ୍ୟୟନ କରିବା। ପ୍ରାୟଶ୍ଚିତର ଅର୍ଥ ହେଉଛି ଜଣେ ପବିତ୍ର ଈଶ୍ୱରଙ୍କ ଧାର୍ମିକତା ଓ ନ୍ୟାୟ ଦାବିକୁ ପୂରଣ କରିବା। ଏହା ଗୋଟିଏ ବଳିଦାନ ଦ୍ୱାରା କରାଯାଏ। ପ୍ରାୟଶ୍ଚିତ ଏପରି ଏକ ବିଶେଷ କାର୍ଯ୍ୟ ଅଟେ, ଯାହା ପାପ ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ଅବା ପାପ ପାଇଁ ଥିବା ଶାସ୍ତିକୁ ଏଡ଼ାଇବା ନିମନ୍ତେ କରାଯାଏ। ଈଶ୍ୱର ପାପ ଗୁଡ଼ିକ ନିମନ୍ତେ କ୍ରୋଧ କିମ୍ବା ରାଗ କରିଥାନ୍ତି। ପୁରାତନ ଓ ନୂତନ ନିୟମରେ ତାଙ୍କର ରାଗର ବା କ୍ରୋଧର ବାସ୍ତବତା ସ୍ପଷ୍ଟ ରୂପେ ଶିକ୍ଷା ଦିଆଯାଏ। ଆମେ କିପରି ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଅଛୁ ଅଥବା ଯୀଶୁଖ୍ରୀଷ୍ଟ ଆମକୁ କିପରି ରକ୍ଷା କଲେ? ଈଶ୍ୱର ପ୍ରେମମୟ ଏବଂ ଦୟାଳୁ ଅଟନ୍ତି। ତେଣୁକରି ଈଶ୍ୱରଙ୍କ କ୍ରୋଧକୁ ତୃପ୍ତ ବା ଶାନ୍ତ କରାଯିବା ଦରକାର ଏବଂ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପାପ ବିଷୟକ ଈଶ୍ୱରଙ୍କ କ୍ରୋଧକୁ ଶାନ୍ତ କରେ। ରୋମୀୟ ଅଧ୍ୟାୟ 3:23ରୁ 25 ପଦରେ ଏପରି ଲେଖା ହେଇଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। 25 ପଦ, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ରୂପେ ନିଜକୁ ଦେଇଦେଲେ। ସେଥିପାଇଁ ଆମ୍ଭେମାନେ ପାପ କ୍ଷମା ପାଇଅଛୁ ଏବଂ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଅଛୁ ଏବଂ ଈଶ୍ୱରଙ୍କର ଦଣ୍ଡରୁ ଆମ୍ଭେମାନେ ରକ୍ଷା ପାଇଅଛୁ, କାରଣ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ରୂପେ କାଲବରୀ କ୍ରୁଶରେ ସିଏ ନିଜର ପ୍ରାଣକୁ ଉତ୍ସର୍ଗ କଲେ। ପ୍ରାୟଶ୍ଚିତ ବଳି ହେଉଛି ଏପରି କାର୍ଯ୍ୟ ଯେଉଁଥିରେ ଅନ୍ୟ ଜଣେ ଆମ ପାପର ଦଣ୍ଡ ନିଜ ଉପରକୁ ନେଇଯାଏ। ଥରେ ଆମ ପାପ ନିମନ୍ତେ କୌଣସି ଦଣ୍ଡକୁ ଦିଆଗଲେ ସେଇ ପାପ ଗୁଡ଼ିକ ଆଉ ଆମ ବିରୁଦ୍ଧରେ ଗଣିତ ହୁଏ ନାହିଁ। ଈଶ୍ୱର ସହିତ ଆମ ସମ୍ପର୍କ ଠିକ୍ ହୋଇଯାଏ। ଏଥି ନିମନ୍ତେ ଯୀଶୁ ଆମ ପାଇଁ ପ୍ରାୟଶ୍ଚିତ ବଳି ଅଟନ୍ତି। ଯୀଶୁ ମନୁଷ୍ୟ ଜାତିର ପାପ ନିଜ ଉପରକୁ ନେଲେ ଓ ମନୁଷ୍ୟ ଜାତି ନିମନ୍ତେ ଦଣ୍ଡ ଭୋଗ କଲେ। ଆମ ପାପ ଗୁଡ଼ିକ ନିମନ୍ତେ ମୂଲ୍ୟ ପରିଶୋଧ କରାଯାଇଛି। ଈଶ୍ୱର ସେଗୁଡ଼ିକୁ ଆଉ ଆମ ବିରୁଦ୍ଧରେ ଧରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହୋଇ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ଆମମାନଙ୍କର ପାପ କ୍ଷମା କରନ୍ତି ଏବଂ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାପ କ୍ଷମା ପାଇଅଛୁ ଏବଂ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଅଛୁ। ଆମେ ପ୍ରଥମେ ଈଶ୍ୱରଙ୍କ ପ୍ରେମ କରିନଥିଲୁ, ସେ ପ୍ରଥମେ ଆମକୁ ପ୍ରେମ କରିଥିଲେ। ପରମେଶ୍ୱର ଏପରି ଭାବରେ ନିଜର ପ୍ରେମ ପ୍ରକାଶ କରନ୍ତି। ପ୍ରଥମ ଯୋହନ ଅଧ୍ୟାୟ 4:10 ପଦ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ପ୍ରଥମ ଯୋହନ ଅଧ୍ୟାୟ 2:2 ପଦ, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଏହା ସବୁବେଳେ ଈଶ୍ୱରଙ୍କ ଯୋଜନାର ଗୋଟିଏ ଅଂଶ ଥିଲା। ଏବ୍ରୀ ଅଧ୍ୟାୟ 2:17-18 ପଦ, ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି। କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି।
ପ୍ରିୟ ବନ୍ଧୁଗଣ, ଏପରି ଭାବରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ ଏବଂ ଆମ୍ଭମାନଙ୍କୁ ପ୍ରତ୍ୟେକ ଅଭିଶାପ, ପ୍ରତ୍ୟେକ ଶାସ୍ତିରୁ, ପ୍ରତ୍ୟେକ ଦଣ୍ଡରୁ ଆମ୍ଭମାନଙ୍କୁ ସେ ମୁକ୍ତି କଲେ ଏବଂ ଆମ୍ଭମାନଙ୍କୁ ସେ ଉଦ୍ଧାର କଲେ, ଆମ୍ଭମାନଙ୍କୁ ସେ ପରିତ୍ରାଣ କଲେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।